ଶୁଣିବେନି କାହା କଥା ତ? 20 ସେକେଣ୍ଡ ମୁଁ ଦଉଛି, କଟକ କଥା କହିକିରି ଶେଷ କରନ୍ତୁ।
ସିଏ ଯଦି ଇଣ୍ଟରପ୍ଟ କରିବେ ମୁଁ କହିବି ନାହିଁ।
ନାଇଁ, ମୁଁ ଇଣ୍ଟରପ୍ଟ କରିବା ପାଇଁ ଦେଲିନି ପରା। କୁହନ୍ତୁ, 20 ସେକେଣ୍ଡ ଦେଲି।
ଅତି ଅଭଦ୍ରାମୀର ସୀମା ଟପୁଛନ୍ତି ସେ, ତାଙ୍କ ବେଳେ କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ ନିଜର ଭଦ୍ରାମି
ଅଭିଳାଷ ବାବୁ,
ନାଇଁ,
ଦେଖନ୍ତୁ, ଅଭଦ୍ର ସେ କହିଲା ବେଳେ ଆପଣ ଚୁପ୍ ରହିବେ ଏବଂ ଅଭଦ୍ର ସେ
ଅଭିଳାଷ ବାବୁ, ଗୋଟେ, ଅଭିଳାଷ ବାବୁ, ଅଭିଳାଷ ବାବୁ ଶୁଣନ୍ତୁ,
ଅଭଦ୍ରାମୀର
କହିଲା ବେଳେ
ଗୋଟେ ସେକେଣ୍ଡ,
ସୀମା ହିଁ
ଆପଣ ଚୁପ୍ ରହିବେ।
ଗୋଟେ ସେକେଣ୍ଡ
ଟପୁଛନ୍ତି ନା,
ଆପଣ ତାପରେ ମୋଠୁ
ଶୁଣନ୍ତୁ।
କେମିତି କି କଥା?
ନାଇଁ ନାଇଁ, ଗୋଟେ ସେକେଣ୍ଡ,
ଶାନ୍ତ ରହିବା ଆଶା
ଆପଣ
ଗୋଟେ ସେକେଣ୍ଡ।
କରିବେନି।
ଏଇଠି
ନାଇଁ ନାଇଁ,
ଅଭଦ୍ରାମୀର ସୀମା ଟପୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ଅଭଦ୍ରାମୀର ସୀମା
ଅଭଦ୍ରାମୀ କିଛି ଖରାପ ୱାର୍ଡ ନୁହେଁ,
ଏଇ
ଆପଣଙ୍କର ଆଜ୍ଞା କୋଉଠି
ଆପଣ
ଶବ୍ଦକୁ ନେଇ ଶୁଣନ୍ତୁ,
ଆଜ୍ଞା ଭଦ୍ରାମୀ?
ଅଭଦ୍ରାମୀର ସୀମା ଟପୁଛନ୍ତି।
ଶୁଣନ୍ତୁ,
ଆପଣ ଭଦ୍ରାମୀର
ଜଣେ
ଶୁଣନ୍ତୁ, ଗୋଟେ ସେକେଣ୍ଡ।
ଯୋଉ ନିଦର୍ଶନ
କହିଲା ବେଳେ ଆଉ ଜଣଙ୍କୁ କୁହାଇ
ଜୟଶ୍ରୀ ମ୍ୟାଡାମ,
ଦେଇଛନ୍ତି, ସେ ଭଦ୍ରାମୀର
ନ ଦବା ଆପଣଙ୍କ
ଜୟଶ୍ରୀ ମ୍ୟାଡାମ, ଅଭିଳାଷ ବାବୁ,
ନିଦର୍ଶନକୁ ଆମେ
ଦଳର
ଏଇ ସବୁ
ସାଲ୍ୟୁଟ କରୁଛୁ।
ମାନେ ଏଇଟା
ଶବ୍ଦର,
ଆପଣଙ୍କ ଭଳିଆ ଭଦ୍ର ଆମେ
ବେମାରୀ, ଆପଣଙ୍କ
ଜୟଶ୍ରୀ ମ୍ୟାଡାମ,
ହେଇପାରିବୁନୁ।
ଡିଏନଏ ଅଛି।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ, ଜୟଶ୍ରୀ ମ୍ୟାଡାମ, ତାହେଲେ ଆପଣ ଆଉ ସମୟ ଠିକ ଅଛି, ଠିକ ଅଛି, ଠିକ ଅଛି, ତୁମର ଠିକ ଅଛି।
ମିଛ କୁହ, ଜୋରେ କୁହ, ବାର ବାର କୁହ, କାହାକୁ କୁହାଇ ଦିଅନି। ମୁଁ ତ କଟକ କଥା କହୁଛି ନା, ସେ ତାଙ୍କ ଟର୍ନ ଆସିଲେ କହିବେ।
10 ସେକେଣ୍ଡ ସାରନ୍ତୁ ଜୟଶ୍ରୀ ମ୍ୟାଡାମ, 10 ସେକେଣ୍ଡ ସାରନ୍ତୁ, 10 ସେକେଣ୍ଡ ସାରନ୍ତୁ।
କଟକ ରାଜନୀତି ମୁଁ ବାରମ୍ବାର କହିବି, ସବୁ ଜାଗାରେ ଆମ ନେତା ଅଛନ୍ତି, କର୍ମୀ ଅଛନ୍ତି।
ହଁ ହଁ ହଁ, ଓକେ, ଠିକ ଅଛି, ଠିକ ଅଛି, ସରିଗଲା।
ଆଗାମୀ ନିର୍ବାଚନ ଆମେ ୟାଙ୍କ ଭଳିଆ ପ୍ରେଡିକ୍ଟ କରିପାରିବୁନି, କାହିଁକିନା ଇଭିଏମ୍ରେ ଗେମ୍ କରୁନୁ।
ଆପଣଙ୍କୁ ମୁଁ 2 ମିନିଟ୍ ଏବଭ ହେଇଗଲା।
ଆମର କଟକ ରାଜନୀତିରେ ଆମ ଦଳ ସୁଦୃଢ଼ ଅଛି।
ତୁମନାଥ ବାବୁ, ତୁମନାଥ ବାବୁ, ଶେଷ ପ୍ରତିକ୍ରିୟା କଟକ ରାଜନୀତି ଉପରେ।
ଶୁଣନ୍ତୁ, କଟକ ଜିଲ୍ଲାରେ ଆଜ୍ଞା, କଟକ ଜିଲ୍ଲାରେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଜଏନ୍ କରିବାର କ'ଣ ଫରକ ତାଙ୍କ ଦଳ ପାଇଁ ପଡ଼ିବ ମୁଁ କହିପାରୁନି। ବିଜୁ ଜନତା ଦଳ ପାଇଁ ଆଜ୍ଞା ଆମର ସେଠି ବହୁତ ଦିଗ୍ଗଜ ନେତା ଅଛନ୍ତି, ବଳିଷ୍ଠ ସଂଗଠନ ଅଛି ଏବଂ ବିଧାୟକ ବି ଅବିଭକ୍ତ କଟକ ଜିଲ୍ଲାରେ ଆପଣ ଷ୍ଟ୍ରଙ୍ଗ ହେଇକି ଆମ ସଂଗଠନ ଅଛି। ତେଣୁକରି ଆମର କୌଣସି ଫରକ ପଡ଼ିବ ନାହିଁ।
ହୁଁ
ଆଉ କଟକ ଜିଲ୍ଲାରେ ଯେଉଁ ଭଳିଆ ବିକାଶର ନକ୍ସା ପରିବର୍ତ୍ତନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକେ ଚୌଦ୍ୱାର ଆଜ୍ଞା ବିଜୁ ବାବୁଙ୍କ କର୍ମଭୂମି ଥିଲା, ନବୀନ ବାବୁଙ୍କୁ ଲୋକେ ସେଟା ଭଲ ପାଆନ୍ତି।
ହୁଁ ହୁଁ
ପ୍ରଭାତ ବିଶ୍ୱାଳ ଭଳିଆ ଜଣେ ଟେଣ୍ଟେଡ୍ ଲିଡର, ଜଣେ ଦୁର୍ନୀତିଗ୍ରସ୍ତ ନେତା, ଯାହାକୁ ଅଦାଲତ ସିବିଆଇ ଚିଟଫଣ୍ଡରେ ଯିଏ ବନ୍ଧା ହେଇକି ଯିବା କଥା, ତାକୁ ସହଯୋଗ କେତେ କରିବେ କରନ୍ତୁ, କିନ୍ତୁ ସଂଗଠନ ଲୋକ ଜନସାଧାରଣଙ୍କ ମତ ବିଜୁ ଜନତା ଦଳ ସହିତ ନବୀନ ପଟ୍ଟନାୟକ ସହିତ ଅଛି।
ହଁ, ଠିକ ଅଛି, ବାସ୍
ଆଉ ଇଏ ଯୋଉ କଥା କହୁଛନ୍ତି ଆଜ୍ଞା, ଏଇଭଳିଆ କିଛି ନେତାଙ୍କୁ ଯଦି ବିଜୁ ଜନତା ଦଳରୁ ନେଇକି ସେ ଭାବୁଥିବେ ବିଜେପିର ସଂଗଠନ ସୁଦୃଢ଼ କରିଦେବେ, ତାହେଲେ ଦିବା ସ୍ୱପ୍ନ ଆଜ୍ଞା,
ଅଛି, ଠିକ ଅଛି, ଓକେ, ସରିଲା ଗୋଟେ ମିନିଟ୍। ତୁମନାଥ ବାବୁ, ତୁମନାଥ ବାବୁ, ଟିଭିରେ ଗୋଟେ ସମୟ ଥାଏ। ଅଭିଳାଷ ବାବୁ, ଶେଷ ଗୋଟେ ମିନିଟ୍, ଶେଷ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତୁମନାଥ ବାବୁ,
ଦେଖନ୍ତୁ,
ଦିବା ସ୍ୱପ୍ନ।
ଗୋଟିଏ ମିନିଟ୍ ଆପଣଙ୍କୁ, ଶେଷ ଗୋଟିଏ ମିନିଟ୍,
କଟକ ଆମ ବିଚାରର ଓଡ଼ିଶାରେ କହିବା ଭଳିଆ ଆପଣ କହିପାରିବେ ଯେ ଏନ୍ତୁଡ଼ିଶାଳ। କଟକରେ ଭାରତୀୟ ଜନତା ପାର୍ଟିର ବିଚାରକୁ ଭଲ ପାଉଥିବା ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଯେଉଁମାନଙ୍କୁ ଆମେ ଦଳରେ ନୂଆ ସ୍ୱାଗତ କରୁଛୁ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଚାରରେ ରହିକି କାମ କରିବେ। ଆପଣ କେବଳ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁନି, ତାଙ୍କ ପୂର୍ବରୁ ଦେବାଶିଷ ସାମନ୍ତରାୟ ଯିଏ କଟକ ବାରବାଟୀର ନେତା ଥିଲେ ତାଙ୍କର, ଏବଂ ତାଙ୍କ ପୂର୍ବରୁ ଯିଏ କଟକ ଲୋକସଭାର 5 5 ଥରର ସାଂସଦ, ଯିଏ ଆମର ସାଂସଦ, ମୋର ସାଂସଦ ଭର୍ତ୍ତୃହରି ମହତାବ ମହୋଦୟ, ଏ ସମସ୍ତେ ଅଲରେଡ଼ି ଭାରତୀୟ ଜନତା ପାର୍ଟିକୁ ଆସିସାରିଛନ୍ତି। ଏବଂ ମୁଁ ଆଉ ଗୋଟେ କଥା ଏଠି କହିଦେବା ପାଇଁ ଚାହୁଁଛି କଟକ ରାଜନୀତିରେ, ଯେ କଟକ ରାଜନୀତି କ'ଣ, ଓଡ଼ିଶା ରାଜନୀତିରୁ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିହ୍ନ ହେବାକୁ ଯାଉଛି।
16 ସେକେଣ୍ଡ ଲାଷ୍ଟ। ହଁ,
ଏଇଟା ସମସ୍ତେ ଜଳ ଜଳ କରିକି ଦେଖୁଥିବା ଗୋଟେ ସତ୍ୟ। ଏବଂ ଏହାପରେ ଭାରତୀୟ ଜନତା ପାର୍ଟି
ଠିକ ଅଛି, ଠିକ ଅଛି, ହଁ,
ଯାହାର ଉଦାହରଣ ଝାରସୁଗୁଡ଼ା
ଓଡ଼ିଶାର ବିକାଶ,
ଠିକ ଅଛି, ହଁ,
ପଶ୍ଚିମ ଓଡ଼ିଶାରେ ଦେଖାଦେଲେଣି ଆଜ୍ଞା, ୟାର ଉଦାହରଣ ଦେଖାଦେଲାଣି
ଆପଣ କହିଲା
ଓକେ, ଓକେ,
ଝାରସୁଗୁଡ଼ାରେ।
ଠିକ ଅଛି,
ରାଜସ୍ୱ ମନ୍ତ୍ରୀଙ୍କୁ ଆପଣଙ୍କ ବିଧାୟକ ଆପଣଙ୍କ
ହଁ, ସରିଗଲା ସମୟ ଆପଣମାନଙ୍କର,
ଆପଣ
ଦଳର
ସରିଗଲା,
ତ ଝାରସୁଗୁଡ଼ାରେ ନିଜ ମନ୍ତ୍ରୀକୁ
ଦେଖାଦେଲାଣି। ସାରା ଦେଶରେ,
ସରିଗଲା ସମୟ।
ମାରି ଦେଇଥିଲେ, ଗୁଳି ମାରି ଦେଇଥିଲେ,
ବହୁତ ଧନ୍ୟବାଦ, ଧନ୍ୟବାଦ ଅଭିଳାଷ ବାବୁ,
ସାରା ରାଜ୍ୟରେ
ଗୁଳି ମାରି ଦେଇଥିଲେ
ଧନ୍ୟବାଦ ତୁମନାଥ
ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ
ଆପଣଙ୍କ ଦଳର ଲୋକମାନେ,
ବାବୁ, ଧନ୍ୟବାଦ ଜୟଶ୍ରୀ
ଭୂମିକମ୍ପ ହେଲାଣି ଆଜ୍ଞା।
ବାଇଆ ପୋଲିସକୁ।
ମ୍ୟାଡାମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୂମିକମ୍ପ ପ୍ରତ୍ୟେକ ଜିଲ୍ଲାରେ ବିଜେପି ଦଳ ସଂଗଠନ ପ୍ରତ୍ୟେକ ଜିଲ୍ଲାରେ ଭୂମିକମ୍ପ ଆଜ୍ଞା ହେଇଛି।
ହଁ, ଅନେକ ଗୁଡ଼ିଏ ତର୍କ, ଗୋଟେ ସେକେଣ୍ଡ, ସରିଲା ସମୟ, ସରିଛି। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଚୌଦ୍ୱାରର ନେତା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ମୋହନ ମନମୋହନଙ୍କ ଉପସ୍ଥିତିରେ ମିଶୁଛନ୍ତି। ସେହି ସମୟରେ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ବର୍ଷ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ଦାବି କଲେଣି। ଅନ୍ୟପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେଣି, 2 ବର୍ଷରେ ଅସମ୍ଭାଳ, ଏତେ ବର୍ଷ ରହିବେ କେମିତି? ଏହି ସମୟରେ ଆରୋପ ପ୍ରତ୍ୟାରୋପ ମଧ୍ୟରେ କେତେବେଳେ ପୋକା ବାଇଗଣର କଥା ଆସୁଛି ତ କେତେବେଳେ ଅପହରଣର କଥା ଆସୁଛି। କିନ୍ତୁ ରାଜନୀତିର ପ୍ରତ୍ୟେକ ଅଙ୍କକୁ ସିଧା ସିଧା ଦେଖୁଥିବା ମନମୋହନ ସାମଲ କହୁଛନ୍ତି ଯେ ପୋକା ବାଇଗଣ ଆମେ ରଖିକିରି ୟୁଜ୍ କରିବୁ। ଏହି ସମସ୍ତ ତର୍କ ବିତର୍କ ମଧ୍ୟରେ ଆଜିର ବିତର୍କ ଓଡ଼ିଶାବାସୀଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଦଳ ବଦଳ ହୁଏ ସେତେବେଳେ ନୀତି ନୈତିକତା ଏସବୁର ପ୍ରଶ୍ନ ଆସେ କି? ତିନି ଦଳ ପାଇଁ ପ୍ରଶ୍ନ, କାରଣ ବିଜେଡି ଆଗରୁ ଏମିତି କାମ କରିସାରିଛି, କଂଗ୍ରେସରେ ବି ସମାନ କାମ ହେଇଛି, ଭାରତୀୟ ଜନତା ପାର୍ଟି ବି ବହୁତ ଦିନରୁ ସେଇ ସମାନ କାମ କରୁଛି। ତା ସହିତ କିଏ କାହାକୁ କେମିତି କୋଉ ପ୍ରକାରରେ ନେଇ ଲାଭବାନ ହେଉଛି କିମ୍ବା କ୍ଷତି ସହୁଛି ତାକୁ ନେଇକରି ବି ତର୍ଜମା ହବ। ଏବଂ ଏଇ ତର୍ଜମା ମଧ୍ୟରେ ଆଜିର ବିତର୍କର ବିଷୟବସ୍ତୁ ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ବିତର୍କର ବିଷୟ ହେଉଛି ଯେ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି କି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ଏକଥା ହେଉଛି କି? ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଳାଷ ପଣ୍ଡା ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ତୁମ୍ବନାଥ ପଣ୍ଡା ରହିଛନ୍ତି ଏବଂ କଂଗ୍ରେସ ତରଫରୁ ଜୟଶ୍ରୀ ପାତ୍ର ରହିଛନ୍ତି। ସିଧାସଳଖ ଭାବରେ ଆରମ୍ଭ କରିବି ଅଭିଳାଷ ବାବୁ ଆପଣଙ୍କ ଠାରୁ। ଭାରତୀୟ ଜନତା ପାର୍ଟି 25 ବର୍ଷ ରହିବାର ସ୍ୱପ୍ନ ଦେଖୁଛି। ଏ ପ୍ରଭାତ ବାବୁଙ୍କୁ ନଉ ନଉ ଆପଣ 25 ବର୍ଷ ରହିବାର ସ୍ୱପ୍ନ ଦେଖିଲେ ନା ଆଗରୁ କିଛି ପଏଣ୍ଟ ରଖିଛନ୍ତି ଅଭିଳାଷ ବାବୁ?
ଦେଖନ୍ତୁ, କୌଣସି ରାଜନୈତିକ ସମୀକ୍ଷକ ଯିଏ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିକୁ ଦେଖୁଛି ଏବଂ ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡକୁ ଯାହାର ଆନାଲିସିସ୍ କରିବାର ଦକ୍ଷତା ରହିଛି, ସେ ଏଇଟା ନିଶ୍ଚିତ ରୂପେ କହିବ ଯେ ବିଜେପି ଯେଉଁ ରାଜ୍ୟରେ ଥରଟେ ସରକାରକୁ ଆସୁଛି ଆଉ ଯଦି ଏକାକୀ ସରକାରକୁ ଆସୁଛି, ତାହେଲେ ଲମ୍ବା ସମୟ ଧରିକି ସେମାନେ ନିଜର ଶାସନର ସୁଶାସନର ଯେଉଁ ଭିତ୍ତି ସେମାନେ ପ୍ରସ୍ତୁତ କରୁଛି ବିଭିନ୍ନ ଜାଗାରେ ଆମ ପାର୍ଟି, ତା ଆଧାରରେ ଲମ୍ବା ସମୟ ଆମେ ଶାସନରେ ସେ ରାଜ୍ୟମାନଙ୍କରେ ରହୁଛୁ
ହଁ ହଁ ହଁ, 2 ସେକେଣ୍ଡ ଖାଲି ରଖୁଛି ମୁଁ। ସମସ୍ତଙ୍କୁ ଗୋଟେ ଗୋଟେ ମିନିଟର ସମୟ ପ୍ରଥମେ ଦଉଛି, ତାପରେ ବିତର୍କ ଆରମ୍ଭ କରିବା। ଆପଣଙ୍କର 18 ସେକେଣ୍ଡ ହେଲାଣି, କୁହନ୍ତୁ।
ଆଜ୍ଞା। ତ ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଏଇ ଘଟଣାକୁ ବିଶ୍ଳେଷଣ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା ଏବଂ ସେଇ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଯେଉଁ ସମୟରେ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ ପତନ ହେଇଛି, ବିଜେଡି ଗୋଟେ ନେତୃତ୍ୱ ସଙ୍କଟ ଭିତରେ ଗତି କରୁଛି, କଂଗ୍ରେସ ମାନେ ଯୁଗ ଯୁଗରୁ ଲମ୍ବା ସମୟରୁ ଓଡ଼ିଶାର କଂଗ୍ରେସ ନେତୃତ୍ୱ ନାହିଁ ଏବଂ ସେମାନେ କେବେ ହେଲେ ଗୋଟିଏ ଜାଗାରେ ଗୋଟିଏ ହେଇକି ରହୁଥିବା ଆପଣମାନେ ଦେଖିପାରୁନାହାନ୍ତି।
ହଁ
ଏବଂ କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ, ଯାହାଙ୍କୁ ବହୁତ ଜଣ ତ କହୁଛନ୍ତି ସେ ଆମ ପାଇଁ ଟ୍ରମ୍ପ କାର୍ଡ଼, କିନ୍ତୁ ଆମେ ତାଙ୍କୁ ଏଇଭଳି ଆନାଲିସିସ୍ କରୁଛୁ ଯେ ସେ ତାଙ୍କର ପରିବାରବାଦର ଯେଉଁ ମାନସିକତା ଯାହାକୁ ଧରିକି ସେ ଆଗକୁ ବଢ଼ୁଛନ୍ତି, ଯାହା ମାଧ୍ୟମରେ କଂଗ୍ରେସ ମଧ୍ୟ ଉପଯୁକ୍ତ ନେତାମାନଙ୍କୁ ଠିକ୍ ଜାଗାରେ ବସେଇ ପାରୁନି।
ହଁ ହଁ,
ଏସବୁ କାରଣରୁ ବିରୋଧୀ ଦଳର ଗୋଟେ ଶୂନ୍ୟତା ତିଆରି ହେଇଛି ଓଡ଼ିଶାରେ।
ଠିକ ଅଛି। ସେଇଥିପାଇଁ ଆପଣ ଭାବୁଛନ୍ତି ଯେ 25 ବର୍ଷ ଶାସନ କରିବେ।
ଏବଂ ଦ୍ୱିତୀୟରେ ନା ତା ଆଉ ଦ୍ୱିତୀୟ ଆଉ
ଆପଣଙ୍କ ଗୋଟେ ମିନିଟ୍ ସରିଯାଇଛି, ଅଛି ସମୟ ଅଛି। ତୁମନାଥ ବାବୁ, ଆପଣଙ୍କର ଗୋଟେ ମିନିଟ୍ ଆରମ୍ଭ ହଉଛି ଏବଂ ତା ପୂର୍ବରୁ ମୁଁ କେବଳ କହିଦିଏ ଯେ ପ୍ରଭାତ ବାବୁଙ୍କୁ ହରେଇକିରି ବହୁତ ବଡ କ୍ଷତି ସହିବ କି ବିଜୁ ଜନତା ଦଳ? କଟକ ଗଲା କି? ଦେବାଶିଷ ବାବୁ ଗଲେ, ପ୍ରଭାତ ବାବୁ ଗଲେ, ପ୍ରଭାତ ତ୍ରିପାଠୀ ବି ପ୍ରସ୍ତୁତ ହେଲେଣି।
କିଛି ଫରକ ପଡ଼ିବନି ଆଜ୍ଞା।
ହଁ
ନବୀନ ପଟ୍ଟନାୟକ ଯେଉଁ ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ଜନସାଧାରଣଙ୍କ ଯେଉଁ ପର୍ଯ୍ୟନ୍ତ ଆସ୍ଥା ଅଛି ବିଜୁ ଜନତା ଦଳ ସହିତ, ଏମିତି କିଏ ଆସିବେ କିଏ ଯିବେ କିଛି ଫରକ ପଡ଼ିବନି। ଯେଉଁ ତାଲିକା କଥା କହିଲେ, ଲମ୍ବା ତାଲିକା ମନମୋହନ ସାମଲଙ୍କ ପାଖରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ହଁ
ମୁଁ ଭାବୁଛି ଗୋଟେ ଗୁଗୁଲି ମାରିଛନ୍ତି ସିଏ, କାହିଁକିନା ଯେମିତି 4 ଦିନ 8 ଦିନ ତଳେ ଆପଣ ଦେଖିଥିବେ ଯେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ ଆମେ କହିଲେ, ନିର୍ଭୁଲ ବହି ଖଣ୍ଡେ ଦେଇପାରିଲେନି।
ହଁ,
ସେମିତି ଏଇ ବର୍ତ୍ତମାନ ତାଙ୍କର 4 ଦିନ ତଳେ ଦେଖିଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀକି ତାଙ୍କ ଦଳର ବିଧାୟକ କେମିତି ବିରୋଧ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ କେବି ସିଂଦେବକୁ ପଶ୍ଚିମ ଓଡ଼ିଶାରେ ବିରୋଧ ହେଉଛି। ତାଙ୍କ ଦଳର ସ୍ଥିତି ଦୋହଲି ଗଲା ବେଳେ ଗୋଷ୍ଠୀ କନ୍ଦଳ ଜର୍ଜରିତ ଭାରତୀୟ ଜନତା ପାର୍ଟିକୁ ଗୋଟେ ନୂଆ ଦିଗ ଦିଶା ଦେଖାଇବା ପାଇଁ 8 ଦିନ ତଳେ ଆଜ୍ଞା ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିବ। ସେତେବେଳେ ଆପଣ ଏତେ ଗୌରବାନ୍ୱିତ ଅନୁଭବ କରୁଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କୁ ନେଇକରି ଆପଣ 25 ବର୍ଷ ଶାସନ କରିବେ। ଠିକ ଅଛି, ଲୋକେ ଏ ବିଷୟରେ ଜବାବ ଦେବେ ଆପଣଙ୍କୁ ଉଚିତ ସମୟରେ, ଉଚିତ ସମୟରେ ଲୋକଙ୍କୁ ଯୋଡ଼ା ଜବାବ ମିଳିବ।
ଠିକ ଅଛି, ଟାଇମ୍ସ ଅପ୍। ହଁ, ଠିକ ଅଛି ତୁମନାଥ ବାବୁ, ଫେରିବେ ଆପଣଙ୍କ ପାଖକୁ। ଜୟଶ୍ରୀ ମ୍ୟାଡାମ, ନା କେହି ଆସୁଛନ୍ତି ନା କେହି ଯାଉଛନ୍ତି, କଂଗ୍ରେସର ଅବସ୍ଥା କେମିତି ଅଛି ଏବଂ ଦୁଇ ଦଳର ଏଇ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? Time start now.
କିଏ ଆସୁଛନ୍ତି କିଏ ଯାଉଛନ୍ତି ସେଟା ପର କଥା। ଇଏ ହେଉଛି ସେଇ ଦଳ ଯିଏ ନେତା ବନେଇବାର ଫ୍ୟାକ୍ଟ୍ରି।
ହଁ ହଁ
ପ୍ରଥମେ ଏଇଟା ଆପଣ ଜାଣି ରଖନ୍ତୁ। ଏଇଠୁ ହିଁ ସବୁ ଯାଇଛନ୍ତି। ଏଇଠୁ ବିଜେଡି ବାଜା ବଜେଇ ନେଇଥିଲା, ନିଜେ ଆଜି ଧ୍ୱଂସ ହେଇଗଲା।
ହୁଁ
ବିଜେଡିରୁ ଆଜି ବାଜା ବଜେଇକି ବିଜେପି ନଉଛି, ସିଏ ବି ସେଇଆ ହବ।
ହୁଁ
ଗୋଟେ ଓଡ଼ିଆରେ କଥା ଅଛି ନା, ଘର ଡିଙ୍କି କୁମ୍ଭୀର।
ହୁଁ
ଆଜ୍ଞା, ଇଏ କୋଉ ଚିଠା ମୁଖ୍ୟମନ୍ତ୍ରୀ ଧରିଛନ୍ତି ଆମେ ଜାଣିନୁ କି ଜାଣିବା ପାଇଁ ଚାହୁଁନୁ। ଓଡ଼ିଶାବାସୀ ତ ବିଲକୁଲ ଜାଣିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶାବାସୀ ସେଇଆ ଜାଣିବା ପାଇଁ ଚାହୁଁଛନ୍ତି ଯାହା ପ୍ରତିଶ୍ରୁତିରେ ଦେଇଥିଲେ, ସେ ଚିଠା ଜାଣିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ତ ବିଲକୁଲ ଜାଣିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ବିରୋଧୀ ଯେଉଁମାନଙ୍କୁ ଡଷ୍ଟବିନରେ ପକେଇ ଦେଇଛି, ଏମାନେ ସେ ଡଷ୍ଟବିନ୍ ଭିତରେ ହାତ ପୁରଉଛନ୍ତି, ତାକୁ ଘାଣ୍ଟି ଚକଟି ନେଉଛନ୍ତି, ନେଇକି ତାଙ୍କ ଦଳରେ ବାଜା ବଜେଇ ମିଶାଉଛନ୍ତି। ସମାନ ଢଙ୍ଗରେ ବିଜେପି କରିଥିଲା, ବିଜେଡି କରିଥିଲା। ବିଜେପି ଯେତେବେଳେ ସତ୍ତାକୁ ଆସିନା, 9 ବର୍ଷ ମେଣ୍ଟରେ ଥିଲେ, ବିଜେଡି କରିଥିଲା। ବିଜେଡିର ଆଜି ଅବସ୍ଥା ଦେଖୁଛନ୍ତି, ବିଜେପିର ଅବସ୍ଥା ସମାନ ସେଇଆ ହବ। ଆଜ୍ଞା, ସ୍ପଷ୍ଟ ଭାବେ ଗୋଟେ କଥା କହିଦେବା ପାଇଁ ଚାହିଁବି, ଯୋଉ ପରିବାରବାଦ କଥା ଭାଇ ଟିକେ ପୂର୍ବରୁ କହିଥିଲେ, ଆଜ୍ଞା ଜଣେ ମନ୍ତ୍ରୀଙ୍କର ପୁଅ ଯିଏ ବ୍ୟାଟ୍ ଚଲେଇ ଜାଣିନି, ସେ କ୍ରିକେଟ ବୋର୍ଡରେ ଅଛନ୍ତି।
ହଁ ହଁ, ଠିକ ଅଛି, ଠିକ ଅଛି, ଓକେ Jayashree madam, ସମୟ ଅଛି ଆପଣଙ୍କର।
ତେଣୁ ଆଉ ସେ ପରିବାରବାଦ ଆଡ଼େ ଯିବିନି, କିନ୍ତୁ to the point, to the topic କହିବି।
ଠିକ ଅଛି, ଗୋଟେ ମିନିଟ୍ ସରିଗଲା। ସିଧା ପ୍ରଶ୍ନ ଅଭିଳାଷ ବାବୁ ଆପଣଙ୍କ ପାଇଁ। ମୋର ମନେ ପଡୁଛି ଅନେକ ପ୍ରତିକ୍ରିୟା ଆମେ ଦେଖୁଥିଲୁ, ସଜ୍ଜନ ଶର୍ମା କରୁଥିଲେ ପ୍ରେସ୍ କନଫରେନ୍ସ, ପୃଥ୍ୱୀରାଜ ହରିଚନ୍ଦନ କରୁଥିଲେ ପ୍ରେସ୍ କନଫରେନ୍ସ ଏବଂ ବିରଞ୍ଚି ତ୍ରିପାଠୀ ମଧ୍ୟ ପ୍ରେସ୍ କନଫରେନ୍ସ କରୁଥିଲେ। ଘନ ଘନ ଗାଳି ଦିଆଯାଉଥିଲା ପ୍ରଭାତ ବାବୁଙ୍କୁ। ଆପଣ କହିବେ କି ରାଜନୀତିରେ ସବୁ କିଛି ସମ୍ଭବ? ଯୋଉ କଥା ବିଜେଡି ଏବଂ କଂଗ୍ରେସ କହୁଛି ଯେ ଆପଣ ଗୋଟିଏ ବଡ ୱାସିଂ ମେସିନ, ସତରେ ଆପଣ ଗୋଟିଏ ବଡ ୱାସିଂ ମେସିନ ରଖିଛନ୍ତି କି?
ଆଜି ଯିଏ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ କର୍ମୀମାନଙ୍କ କଥା ମୁଁ କହୁନି, ସେ ନିଜେ ବିଜୁ ଜନତା ଦଳରୁ ଅତୀତରେ ଆସିଛନ୍ତି ତାଙ୍କ ଦଳକୁ।
ହଁ ହଁ
ଏବଂ ଯିଏ ବିଜୁ ଜନତା ଦଳର ବଡ଼ ଭାଇ ଏଇଠି ବସିଛନ୍ତି, ସେ ମଧ୍ୟ ଏକଥା ମନେ ପକାଇ ଦିଅନ୍ତୁ ଯେ ପୂର୍ବରୁ ଯେଉଁମାନେ ଅନ୍ୟ ଦଳର ପ୍ରମୁଖ ବିରୋଧୀମାନଙ୍କର ରାଜ୍ୟ ସଭାପତି ରହିସାରିଥିଲେ, ବିମ୍ବାଧର ଭାଇଙ୍କୁ ସେ ନେଇଥିଲେ କିଛି ସମୟ ପାଇଁ, ମାନେ ଲମ୍ବା ସମୟ ପାଇଁ।
ହୁଁ ହଁ
ସେ ମଧ୍ୟ ଭୂପେନ୍ଦର ସିଂଙ୍କୁ କଂଗ୍ରେସର ପିସିସି ସଭାପତି ରାଜ୍ୟରେ ଥିଲେ, ତାଙ୍କୁ ମଧ୍ୟ ନେଇଥିଲେ ନିଜ ଦଳକୁ ଏବଂ ଆଜି ବି ଅଛନ୍ତି ସେ ବିଜେଡ଼ିରେ ରାସ୍ତା ଖୋଜୁଛନ୍ତି।
ହଁ
ଏବଂ ଏଇ ଅବସ୍ଥାରେ ଯେତେବେଳେ ସେମାନେ ନେଉଥିଲେ, ସେତେବେଳେ ସେମାନଙ୍କର ସେଇଟା କେଉଁ ମଡେଲର ୱାସିଂ ମେସିନ୍ ଥିଲା, କେଉଁ ଜାଗାରୁ ସେମାନଙ୍କର କେଉଁ କମ୍ପାନୀରୁ ଇମ୍ପୋର୍ଟ କରାହେଉଥିଲା ସେ ୱାସିଂ ମେସିନ୍?
ହଁ
ତେଣୁ ଯଦି ୱାସିଂ ମେସିନ୍ର ଟ୍ୟାଗ୍ ଦେବାର ଅଛି, ତାହେଲେ ନିଜ ଅତୀତକୁ ବି ଥରେ ଦେଖନ୍ତୁ ଯେ ଆପଣ ଯେଉଁ ରାଜନୀତିରେ କ'ଣ ସମ୍ଭବ ନ ସମ୍ଭବ ସେ ବିଷୟରେ ମନ୍ତବ୍ୟ ଦେବା ନା, ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁନି।
ହଁ, ରାଜନୀତିରେ ସବୁ କିଛି ସମ୍ଭବ ବୋଲି ଆପଣ କହୁଛନ୍ତି? ହଁ, ନା ଆପଣ ସେଇଆ କହୁଛନ୍ତି ତ ଅଭିଳାଷ ବାବୁ?
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିଚାର ଭିତରେ ବାନ୍ଧି ହେଇଥିବା ଦଳ।
ହଁ ହଁ
ଆମେ ନୂଆ ଲୋକମାନଙ୍କୁ ନେଇଛୁ, ସେଥିପାଇଁ ଆମ ଦଳ ବଢ଼ିଛି, ଏବଂ ଆମେ ନୂଆ ଲୋକମାନଙ୍କୁ ନ ନେଇଥାନ୍ତୁ, ଦୁଇଟା ଏମ୍ପିରୁ ଆଜି ଏତେ ବଡ଼ ସଂଗଠନରେ ଆମ ଦଳ ପରିଣତ ହେଇଛି।
ହଁ, ଓକେ,
ଏଥିରେ ନୂଆ ନୂଆ ଲୋକମାନେ ତ ଆସିଛନ୍ତି ବିଭିନ୍ନ ଜାଗାରେ, ଏବଂ ଯେଉଁମାନେ ଯିଏ ରାଜନୀତିରେ ନଥିବ ପ୍ରଥମ ଥର ପାଇଁ ବିଜେପି ମାଧ୍ୟମରେ ରାଜନୀତିକୁ ଆସିବ, କିମ୍ବା ମୁଁ
ହଁ, ଓକେ। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଲୋକଙ୍କୁ ଆପଣ ନଉଛନ୍ତି ବୋଲି କହୁଛନ୍ତି।
ଆମ ଆଦର୍ଶରେ ଅନୁପ୍ରାଣିତ, ଆମ ଦଳ ଗୋଟେ ଆଦର୍ଶ ଭିତରେ ଚାଲୁଥିବା ଦଳ ମାନସ ଭାଇ, ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆମ ଟର୍ମ କଣ୍ଡିସନରେ ଆମ ଆଦର୍ଶ ଆଧାରରେ କାମ କରିବେ, ଏଇ ଆଧାରରେ ରହିବା ପାଇଁ ପଡ଼ିବ।
ଠିକ ଅଛି। ହଁ, ତୁମନାଥ ବାବୁ ଟର୍ମ କଣ୍ଡିସନରେ ଅଛନ୍ତି, ଆପଣଙ୍କ ଦଳକୁ ବି ଅନେକ ଲୋକ ଏମିତି ଆସିଛନ୍ତି, ଆପଣଙ୍କ ଦଳରୁ ବଡ ବଡ ନେତା କାହିଁ ହାତ ଛାଡି ଦଉଛନ୍ତି?
ଆଜ୍ଞା, ଇଏ ସେଇ ଦଳ ଯିଏ ପାର୍ଟି ଭିତରେ ଡିଫରେନ୍ସ ବୋଲି କହୁଥିଲେ। ଅନ୍ୟ ଦଳଙ୍କଠୁ ଭାରତୀୟ ଜନତା ପାର୍ଟି ଭାରି ଭିନ୍ନ।
ହଁ
ଆମର ଗୋଟେ ନୀତି ଆଦର୍ଶ, ନୀତି ଆଦର୍ଶ ଏଇ କଥା ତ ମୁଁ କେବଳ ଅନ୍ୟ କୁଆଡ଼େ ଯିବିନି ଆଜ୍ଞା, କେବଳ ପ୍ରଭାତ ବିଶ୍ୱାଳଙ୍କୁ ନେଇକି ଯେଉଁ କୁତୁକୁତୁ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଁ ସେଇ ବିଷୟରେ ପଚାରିବି।
ହଁ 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 ହଁ
ଆପଣ ତ କହିସାରିଲେଣି, କୋଉ ଭଳିଆ ଭାଷାରେ ଭାରତୀୟ ଜନତା ପାର୍ଟିର ନେତାମାନେ ମହାପାପୀ, ଜେଲରେ ସ୍ଥାନ ଆଙ୍କର ଅଛି, କେତେ କଥା କହୁଥିଲେ, କେତେ ଆନ୍ଦୋଳନ କରିଥିଲେ।
ହଁ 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 ହଁ
ଆଜି ତାଙ୍କୁ ନେଇକି ଦିଟା ମାନେ ଟୋପି ପିନ୍ଧେଇଲେ, ତାପରେ ପଗଡ଼ି ପିନ୍ଧେଇଲେ, ସେ ଓଲଟା।
ହଁ, ତୁମର ତ ରାଜନୀତିରେ ଏମିତି ହୁଏନି କି? ଲେଖାଶ୍ରୀ ମ୍ୟାଡମ ପରା କେତେ ଗାଳି ଦଉଥିଲେ ନବୀନ ବାବୁଙ୍କୁ, ସୁଲୋଚନା ମ୍ୟାଡମ ବା ନବୀନ ବାବୁଙ୍କୁ କେତେ ଗାଳି ଦଉଥିଲେ।
କିନ୍ତୁ ଏଇଭଳି ଜଣେ ନେତାଙ୍କୁ ପାଇକିରି ଆପଣ କ'ଣ ବହିର ଆଜି ଏଫଆଇଆର କ୍ରାଇମବ୍ରାଞ୍ଚରେ ତାଙ୍କ ଗୋଷ୍ଠୀ କନ୍ଦଳକୁ ଲୁଚେଇବା ପାଇଁ ବୋଲିକିରି ଆପଣ ଲୋକଙ୍କର ଦୃଷ୍ଟିଟାକୁ ହଟେଇବା ପାଇଁ ଯେଉଁ ଅସଫଳତା ଅପାରଗତାରୁ ରାଜ୍ୟ ସରକାରଙ୍କର ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ହଁ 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 ହଁ
ଆଜ୍ଞା, ଗୋଟେ ମୁଖ୍ୟମନ୍ତ୍ରୀ ଆଜ୍ଞା 25 ବର୍ଷ ଶାସନ କରିବେ ଜଣେ ନେତାକୁ, ସିଏ ଭଲ ନେତା ହୁଅନ୍ତୁ, ଆମର ତ ରିଜେକ୍ଟେଡ, ଆମର ତ ବହିଷ୍କୃତ ନେତା ସିଏ ଭାରତୀୟ ଜନତା ପାର୍ଟିରୁ, ମାନେ ଯିଏ ଜଏନ୍ କଲେ ପ୍ରଭାତ ବିଶ୍ୱାଳ, କିନ୍ତୁ ଯାହାକୁ ଗୋଟେ ପାୱାରଫୁଲ ନେତା ନେଲେ ମଧ୍ୟ ଏ ପାର୍ଟି ଭିତରେ ଡିଫରେନ୍ସ କରୁଥିବା ଦଳ ଜଣେ ନେତାଙ୍କ ପାଇଁ 25 ବର୍ଷ ଶାସନରେ କରିବୁ ବୋଲି କହିବେ, 25 ବର୍ଷ କହିବେ?
ହଁ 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 ହଁ, ରିଆକ୍ଟ କରନ୍ତୁ ଅଭିଳାଷ ବାବୁ, 25 ବର୍ଷର କଥା ରିଆକ୍ଟ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଉଦାହରଣ ଆପଣଙ୍କୁ ଆମେ ଆସାମରେ ଦେଖାଉଛୁ।
ହଁ ହଁ
ଆମେ କଂଗ୍ରେସ ଦଳରୁ ନେଇଥିଲୁ, ବିଜେଡି ତ ରିଜିଓନାଲ ପାର୍ଟି।
ହଁ
ସେ ଆଜି କାହା ପାଇଁ କାମ କରୁଛନ୍ତି? ସେ କଂଗ୍ରେସ ଆଇଡିଓଲୋଜିରେ କାମ କରୁଛନ୍ତି ନା ବିଜେପିର ଆଇଡିଓଲୋଜିରେ କାମ କରୁଛନ୍ତି?
ହଁ
ଆପଣ ଶୁଭେନ୍ଦୁ ଅଧିକାରୀଙ୍କ ଉଦାହରଣ ନିଅନ୍ତୁ, ସେ ତ କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ହେଇକି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ସେ କାହା ଆଇଡିଓଲୋଜିରେ କାମ କରୁଛନ୍ତି?
ହଁ
ଏବଂ ସେମିତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ନେତାମାନଙ୍କୁ ଆମେ ନେଇଛୁ ସେ କାହା ଆଇଡିଓଲୋଜିରେ କାମ କରୁଛନ୍ତି? କାହିଁକି କଂଗ୍ରେସରେ ଆପଣ ଯେଉଁମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଏଭଳିଆ ବ୍ୟକ୍ତିତ୍ୱମାନଙ୍କୁ ଆପଣ ରଖିପାରୁନାହାନ୍ତି?
ହଁ
ଠିକ୍ ସେମିତି ବିଜେଡ଼ିର କଥା ଆମେମାନେ କହୁଛୁ। ଏଇ ଯେଉଁ ଆପଣ ତ ମୋର କଥାଟାକୁ ଆପଣ କହିଦେଲେ, ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥା ମୁଁ କହିବି, ମୁଁ ଏଇଭଳିଆ ଅନେକ ଭୃଗୁ ଭାଇଙ୍କ କଥା ମୁଁ କହିବି, ଭୃଗୁ ଭାଇଙ୍କ କଥା ମୁଁ କହିବି, ଆପଣ ରାଜୁ ଦାସ ରାଜୁ ଭାଇଙ୍କ କଥା ମୁଁ କହିବି, ଏଇଭଳିଆ ଅନେକ ଉଦାହରଣ ମୁଁ କହିବି, ଯେଉଁମାନଙ୍କୁ ଆପଣ ଯେତେବେଳେ ନେଇକି ଗଲେ ଭାରତୀୟ ଜନତା ପାର୍ଟିରୁ, ସେତେବେଳେ ଆପଣ କାହିଁକି ତାଙ୍କୁ ନେଲେ?
ହଁ ହଁ, ନାଇଁ, ଯିଏ ଯାହା କରିଥାଉ ଆପଣ ଦଳକୁ ନେଇଯିବେ। ଯଦି ଜଣେ କହିବ ଯେ ହଁ ହଁ ହଁ
ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲାନି ବୋଲି ଆପଣ ତାଙ୍କୁ ନେଲେ।
ହଁ, ଠିକ ଅଛି, ଠିକ ଅଛି, ଠିକ
ସେତେବେଳେ ଆମ ତରଫରୁ ସେମାନଙ୍କ ଉପରେ କାହିଁକି
ଆପଣଙ୍କ ଦଳ କହିଥିଲା
ଅଛି,
ଦେଖନ୍ତୁ, ଆମେ କେବେ
ପାର୍ଟି ଭିତରେ ଡିଫରେନ୍ସ,
ହଁ,
ଆମେ ସେମାନଙ୍କୁ ଗାଳି କରିନୁ।
ଆମେ ପାର୍ଟି ଭିତରେ ଡିଫରେନ୍ସ କହିନଥିଲୁ।
ଆମେ ନାଇଁ, ଦେଖନ୍ତୁ, ଆପଣ ଯଦି ମାନୁଛନ୍ତି ଯେ ଆମ ପାର୍ଟି ଆପଣଙ୍କଠୁ ଶ୍ରେୟସ୍କର, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଓକେ, ହଁ
କିନ୍ତୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଭାଇନା ଏଇ କଥା କହିଦେବାକୁ ଚାହୁଁଛି।
ନାଇଁ ନାଇଁ ନାଇଁ, ଆପଣ କହିଥିଲେ ଏଇଟା ଡିଫରେନ୍ସ କି କଂଗ୍ରେସ ବିଜେଡି ଠୁ ଆପଣଙ୍କ ଦଳର ଡିଫରେନ୍ସ ଏଇଆ କି ଯୋଉମାନେ ବହିଷ୍କୃତ ହେବେ, ଯୋଉମାନେ ଅଦାଲତରେ ଯୋଉମାନଙ୍କ ମାନେ ବାବଦରେ ମକଦ୍ଦମା ଚାଲିବା ପାଇଁ ହାଇକୋର୍ଟ କହିବେ,
ମୋର ତାମାନେ ଆପଣ ମାନୁଛନ୍ତି ଯେ ବିଜୁ ଜନତା ଦଳର କୌଣସି ନୀତି ନିଷ୍ପତ୍ତି ନାହିଁ?
ହଁ
ଦେଖନ୍ତୁ, ଆଇନ ତ ତା ବାଟରେ ଯିବ, କୋଉଠି
ତାକୁ ତାପରେ ଆପଣ ନେଇକି ଉତ୍ଫୁଲ୍ଲିତ ହେବେ କି?
ହଁ,
ନାଇଁ ନାଇଁ, ଏଇଟା ତ ଆମେ ଆଗରୁ ଜାଣିଛୁ
ତ ମୁଖ୍ୟମନ୍ତ୍ରୀ ମନା କରିଦେଇ ନାହାନ୍ତି ଯେ ଆଇନ,
ଓକେ,
ଆଜ୍ଞା, ଆଇନ ତା ବାଟରେ ଯାଉନି ଆଜ୍ଞା,
ହଁ,
ହଁ, ଠିକ ଅଛି,
ଆଇନ ତା ବାଟରେ ଯାଉନି, ବିଜେପି
ଆଇନ ନବୀନ ପଟ୍ଟନାୟକଙ୍କ
ଠିକ ଅଛି। ମୁଁ ଭିତରକୁ ଟିକେ ଯିବି, ଜୟଶ୍ରୀ ମ୍ୟାଡାମ ଟିକେ
ସରକାର ଆଇନ ତା ବାଟରେ ଯାଉନି।
ସମୟରେ ଯେମିତି ଠିକ ବାଟରେ ଯାଉଥିଲା ବୋଲି ଆପଣ କ୍ଲେମ କରୁଥିଲେ, ଏବେ ସେମିତି ମାନି ନିଅନ୍ତୁ ଯେ ଆଇନ ସବୁବେଳେ ଠିକ ବାଟରେ ହିଁ ଯାଏ।
ପ୍ରତିକ୍ରିୟା ଦେଇ ଦିଅନ୍ତୁ। ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଗୋଟେ ସେକେଣ୍ଡ। ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଦଳର କଥା କହିଦେଲେ, ସିଏ ହେମନ୍ତ ବିଶ୍ୱ ଶର୍ମାଙ୍କର କଥା କହିଦଉଛନ୍ତି, ଏବେ କାହା ଆଇଡିଓଲୋଜିରେ ସିଏ କାମ କରୁଛନ୍ତି?
ହଁ, ଦେଖନ୍ତୁ, ଫାର୍ଷ୍ଟ କଥା ଭାଇ ଯୋଉ କଥା କହିଲେ, ପଲିଟିକ୍ସରେ ଗୋଟେ ପାର୍ଟ ଅଫ the politics ଥାଏ ଦଳ ଅଦଳ ବଦଳ, କିନ୍ତୁ ବିଜେପିର ଏଇଟା ଗୋଟେ ଖାସିୟତ, ଏମାନଙ୍କର ଗୋଟେ ୱାସିଂ ମେସିନ୍ ଅଛି, ବିଜେପି ଉଦ୍ଭାବନ କରିଛି, ଆଉ ବ୍ରାଣ୍ଡ ନେମ୍ଟା ହେଉଛି ତାଙ୍କର ବ୍ରାଣ୍ଡ ଅଛି, ଯେମିତି ଥାଏ ୱାସିଂ ମେସିନ୍ LG ଏସବୁ ବିଭିନ୍ନ ବ୍ରାଣ୍ଡ ଅଛି, ଏମାନଙ୍କର ବ୍ରାଣ୍ଡ ନେମ୍ ହେଉଛି ଦୁର୍ନୀତି ନେତା ଦୁଆ ୱାସିଂ ମେସିନ୍ ବ୍ରାଣ୍ଡ ନେମ୍।
ହଁ ହଁ, ହୁଁ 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 ହଁ ହଁ ହୁଁ
ଆଉ ଯେଉଁମାନେ ଦୁର୍ନୀତି, ଯେତେ ଦୁର୍ନୀତି କରିବ, ଯେତେ ଦୁର୍ନୀତି କରିବ, ତମେ ଆମର ହବ CM ମାନେ କ୍ୟାଣ୍ଡିଡେଟ୍, ଯେମିତି କହୁଥିଲେ ହେମନ୍ତ ବିଶ୍ୱ ଶର୍ମା କଥା, ଶୁଭେନ୍ଦୁ ଅଧିକାରୀ।
ହଁ ହଁ
ତାପରେ ଗୋଟେ କଥା, ଆପଣ ଏଇ କଥାଟା କହୁଥିଲେ, ସେଟା ତ ଗୋଟେ ପାର୍ଟ ଅଫ the politics, ଏଇ ବୋଧେ ସେଇ ଦଳ, ଇଏ ବୋଧେ ସେଇ ଦଳ, ଏଇଗୁଡ଼ାକ କହୁଥିଲେ।
ହଁ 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 ହଁ
ବିଶ୍ୱାଳକୁ ସିବିଆଇ ଗିରଫ କରିଛି। ଯେଉଁଭଳି ଏ ମହାପାପ କରିଛନ୍ତି, ସାଧାରଣ ଗରିବ
ମହାପାପ ଏବେ
ହଁ
ଲୋକଙ୍କ ଅର୍ଥକୁ ଲୁଟ୍, ନିଶ୍ଚିତ
ମହାପୁଣ୍ୟ ହେଇଗଲା,
ହଁ, ଅଭିଳାଷ
ଭାବରେ।
ମହାପାପ। ନାଇଁ ନାଇଁ, ଗୋଟେ ମିନିଟ୍ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଛାଡ଼ନ୍ତୁ।
ବାବୁ ଭିଡିଓ ପ୍ରମାଣ ଦେଖାଉଛନ୍ତି। ହଁ, କୁହନ୍ତୁ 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 କୁହନ୍ତୁ। ହଁ
ଏବେ ଯୋଉ ନେତାଙ୍କୁ ନେଇ ମିଶେଇଲେ, କାଲିଠୁ ଯୋଉ ଖୁସି ଆଉ କୁହନ୍ତୁନି, ଯେମିତି ଯୋଉ ମାନେ ପ୍ରବକ୍ତା ଭାଇଙ୍କ ମୁହଁରେ ବି ଖୁସି ଦେଖୁଥିବେ, ବଡ଼ ଭାଇଙ୍କ ମୁହଁରେ ଖୁସି ଦେଖୁଥିବେ।
ହଁ ହଁ ହଁ, ନୂଆ ଲୋକ ଯାଇଛନ୍ତି, ଖୁସି ହେବେନି?
ଏବେ ଲୋକ ଲୋକ ଏମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ବିଜେପି ନେତା ମନ୍ତ୍ରୀ ମାନେ ସମସ୍ତେ ବିଜେପି ପ୍ରବକ୍ତା ମଧ୍ୟ ଚିଠା ବିଷୟରେ ଗୋଟେ କଥା ହଉଛନ୍ତି ଆଜ୍ଞା।
ହଁ ହଁ, ଓକେ, ହଁ।
ଲୋକ କିନ୍ତୁ।